मात्र 5 रुपए में। चांदी सोने से कम नहीं और खो जाए तो भी कोई गम नहीं। भैया जी, आइए और ले जाइए।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଟୋନ୍ଟା ଟିକେ ଖରାପ ହିଁ ଶୁଭୁଥିବ, କାହିଁକିନା ମୋତେ ଟିକେ ଥଣ୍ଡା ହିଁ ହେଇଯାଇଛି। ତ ଆପଣ ଭଏସ୍ଟାକୁ ଇଗ୍ନୋର ହିଁ କରିବେ। ତ ଆମେ ଏବେ ଦୁଇ ଜଣ ବାହାରିଛୁ, ହାଟକୁ ହିଁ ବାହାରିଛୁ। ତ ଝାରସୁଗୁଡ଼ାରେ ଆମର ଦୁଇଟା ବାରରେ ହିଁ ହାଟ ବସେ, ଗୋଟେ ଶୁକ୍ରବାର ଆଉ ଗୋଟେ ମଙ୍ଗଳବାର। ତ ଆମେ ଏବେ ଶୁକ୍ରବାର ହିଁ ଯାଉଛୁ ହାଟ କରିବା ପାଇଁ। ତ ଡୁଗୁକୁ ରେଡ଼ି କରିକି ସ୍କୁଲ ହିଁ ଛାଡ଼ି ଦେଇଛୁ। ତ ଆମେ ବି ଦୁଇ ଜଣ ହିଁ ଯାଉଛୁ। ତ ବହୁତ ଦିନ ହେଲାଣି ମୁଁ ହାଟ ହିଁ ଯାଇନି। ତ ପନିପରିବା ଆମର ଏ ଟାଉନସିପ୍ରୁ ହିଁ କିଣିଦେଉ, ଆଉ ଏ ପନିପରିବା ଟାଉନସିପ୍ରେ ଏତେ ରେଟ୍, ତ ସେଥିପାଇଁ ଆଜି ଭାବିଲୁ ନାଇଁ ଚାଲ ହାଟ ହିଁ କରିବା। ତ ଏବେ ଦୋକାନ ବଜାର ଧୀରେ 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 ହିଁ ସବୁ ଖୋଲୁଛି। ଏବେ ଟାଇମିଂ ହେଇଛି ସକାଳ 9ଟା। ତ ବାହାରୁ ବାହାରୁ ବି 9ଟା ବି ହେଇଗଲା। ତ ଚାଲନ୍ତୁ ଆଜି ହାଟ ବୁଲିବା। ମୁଁ ତ ବୁଲିବି ଆଉ ଆପଣମାନଙ୍କୁ ବି ବୁଲେଇବି, ଆଉ ହାଟରେ କେତେ କ'ଣ ସବୁ ପରିବା ରେଟ୍ ଅଛି ସେଇଟା ବି ଆପଣମାନଙ୍କୁ ଜଣେଇବି। ତ ଏବେ ଆମେ ପାଖାପାଖି ହେଇଗଲୁଣି, ମାନେ ହାଟରେ ପହଞ୍ଚିବା ପାଖାପାଖି ହିଁ ହେଇଗଲୁଣି। ଆଉ ସିକୁଲକୁ ଖୁଆଇ ପୁଆଇ ରେଡ଼ି କରିକି ତାକୁ ପୁରା ଆମର ପାଖ ପଡ଼ିଶା ଘରେ ହିଁ ଛାଡ଼ି ଆସିଛୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ହାଟ ପାଖରେ, କାହିଁକିନା ଛୋଟ ପିଲାଙ୍କୁ ଧରିକି ହାଟ ବୁଲିବା ବହୁତ ହି କଷ୍ଟ। ତ ଆସିକି ପହଞ୍ଚିଗଲୁ ହାଟ ପାଖରେ। ତ ହାଟକୁ ଯିବା ପାଇଁ ହିଁ ଏଇଟା ରାସ୍ତା। ତ ଏମିତି ଦେଖିପାରୁଥିବେ ତିନିଟା ମାନେ ଇଲେକ୍ଟ୍ରିକ୍ ଖୁଣ୍ଟି ଟାଇପ୍ର ହିଁ ଏମିତି ସବୁ ପଡ଼ିଛି। ତ ସାଇଡ଼୍ରେ ଏଠି ସବୁ ଭିକାରୀମାନେ ହିଁ ବସିଛନ୍ତି। ବା ସେଠି ଆମେ ଆଗ ଯାହା କିଛି ଦକ୍ଷିଣା ପକେଇଲୁ, ଦକ୍ଷିଣା ପକେଇକି ବାସ୍ ଏବେ ହାଟକୁ ହିଁ ଆସିଲୁ। ତ ସାଇଡ଼୍ରେ ଏଠି ପରିବା ଦୋକାନ, ଏପଟେ ମାନେ କପଡ଼ା ଦୋକାନ ବି ପଡ଼ିଛି। ବାସ୍ ଆଗକୁ ଆଗକୁ ଆପଣ ଦେଖନ୍ତୁ, ମୋ ସହିତ ଦେଖନ୍ତୁ, ଆଉ ବହୁତ ହି ବଢ଼ିଆ ଲାଗିବ ବୁଲିବା ପାଇଁ ହିଁ, ବହୁତ ବଢ଼ିଆ ଲାଗିବ। ଆଉ ହାଟର ତ ମାନେ ଯେହେତୁ ଏବେ ତ ପରିବା ରେଟ୍ ଅଛି, କିନ୍ତୁ ହାଟରେ ହିଁ ଆପଣ ଯଦି ଯାଇକି ପନିପରିବାଟା ହିଁ ଆଣିବେ ତ ଯେମିତି ହେଲେ ଟିକେ ଶସ୍ତା ହିଁ ପାଇବେ। ବାସ୍ ଚାଲନ୍ତୁ ଏବେ ହାଟ ଏଥର ବୁଲିବା। ଯେଉଁ ଯେଉଁ ପରିବା ବି ଆମେ କିଣିବୁ ତାର ରେଟ୍ଟା ବି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇଦେବି। ତ ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି, ବହୁତ ହି ବଢ଼ିଆ ଲାଗିବ। ଯେହେତୁ ହାଟ ହିଁ ଆଜି ଆମେ ବୁଲୁଛେ, ତ ଚାଲନ୍ତୁ ଏବେ ବୁଲିବା।
କମିଛି। ବାଇଗଣ ମଉସା, ବାଇଗଣ କେତେ ଅଛି? ବାଇଗଣ, ହଁ, ବାଇଗଣ 60। କେତେ ଜିନିଷ!
ସେ କଳା ବାଇଗଣ ଗୁଡ଼ାକ 60 ଟଙ୍କା। ତ ଫାଷ୍ଟ ଆମର କିଣାକିଣି ଷ୍ଟାର୍ଟ ହେଲା ପୋଇରୁ ହିଁ। ତ ଯାଉ ଯାଉ ଆଗ ଦେଖିଦେଲୁ କଅଁଳିଆ କଅଁଳିଆ ପୋଇ ହିଁ ରଖାହେଇଛି। ତ ଆଗ ଫଟ ନାହିଁ ଆମେ କିଣିନେଲୁ, କିଣିଲୁ ଆଗ ପୋଇଟାକୁ, କାରଣ ଆଗକୁ ମିଳିବ କି ନ ମିଳିବ କି ସରିଯିବ। ତ କଅଁଳିଆ କଅଁଳିଆ ପୋଇ ଥିଲା। ତ ଏଠି ତ ପା ମାନେ 250 ଗ୍ରାମ ଯେଉଁଟା କୁହନ୍ତି, 15 ଟଙ୍କା ହିଁ ଥିଲା। ତ ଆମେ 20 ଟଙ୍କାରେ ହିଁ ଆଣିଲୁ। ଭାବୁଥିଲୁ ଅଧା କେଜି ଆଣିବୁ, ନାଇଁ ମାନେ 20 ଟଙ୍କାରେ ହିଁ ନେଇକି ହିଁ ଆସିଲୁ।
ଆଉ ସେଠି ସୂତା। କୋବି ବିକ୍ରି ହଉଛି। ଭଲ। ଚାଲ କୋଳଥ ଡାଲି।
ବାସ୍, ଆମେ ଏବେ କଖାରୁ ହିଁ କିଣିବୁ। କଖାରୁ ତ ଏମିତି ବି ଶସ୍ତା ଥାଏ, 20 ଟଙ୍କା ହିଁ କେଜି। ତ ଯେହେତୁ ଏବେ ପରିବା ଟିକେ ରେଟ୍ ଅଛି, ତ 30 ଟଙ୍କା ହିଁ କେଜି ଥିଲା। ତ ଆମେ 750 ଗ୍ରାମ ହିଁ କଖାରୁ ହିଁ ନେଇକି ଆସିଲୁ। ଝାରସୁଗୁଡ଼ା ପଟେ ମାନେ ଆମର କଖାରୁକୁ ହିଁ କୁହନ୍ତି ସେମାନେ ମାଖନ। ତ ମୁଁ ବି ଯେବେ ଝାରସୁଗୁଡ଼ା ଆସିଲି, ମାନେ ଏମିତି ହାଟ କରିବାକୁ ଗଲି, ଜାଣିଲି ହିଁ ଯେ ମାଖନ କହୁଛନ୍ତି। ମାଖନ କ'ଣ ନା କଖାରୁଟାକୁ ହିଁ ସେମାନେ ମାଖନ ହିଁ କୁହନ୍ତି। ବାସ୍, ତାପରେ ଆଳୁ ଆଉ ପିଆଜ ସେଥିରୁ ବି କିଲେ କିଲେ ହିଁ କିଣିକି ଆଣିଲୁ। ଆଳୁ ଅଛି 25 ଟଙ୍କା ଆଉ ପିଆଜ ବି ଅଛି 30 ଟଙ୍କା।
क्या दिखाया तो? हाँ, स्टील का नहीं है।
ଗାଜର କିଲୋ ଅଛି 60 ଟଙ୍କା। ଆଉ କ୍ୟାପ୍ସିକମ୍ ତ 80 ଟଙ୍କା ହିଁ ଅଛି। ତ କ୍ୟାପ୍ସିକମ୍ରୁ ଆମେ ଅଳ୍ପ ହିଁ ନେଇଛୁ, ଚାରିଟା ହିଁ ନେଲୁ। ଆଉ ଗାଜର ଅଧା କେଜି ହିଁ ନେଲୁ। ଆଉ ବିଟ୍ ବି ଆଣିଲୁ, ଯେହେତୁ ସିକୁଲୁ ସିଝା ଖାଉଛି, ତ ବିଟ୍ ଆମେ 2ଟା ହିଁ ମାତ୍ର ଆଣିଲୁ। ତ ବିଟ୍ର କିଲୋ ଥିଲା 120 ଟଙ୍କା। ଆଉ କାଙ୍କଣ ବି ଥିଲା 60 ଟଙ୍କା। ଆଉ ବନ୍ଧାକୋବି ଥିଲା 50 ଟଙ୍କା। ଆଉ ମୂଳା ଫୂଳା ଏମିତି ସବୁ ବିକ୍ରି ହେଉଥିଲା, କିନ୍ତୁ ଆମେ ମୂଳା ଫୂଳା ହିଁ ଆଣିଲୁନି, କାରଣ ଯେହେତୁ ସିଜନାଲ ପରିବା ହିଁ ଆଣିଲେ ହିଁ ଭଲ ଲାଗିବ ଖାଇବା ପାଇଁ। ତ ମୂଳା ସେଟା ଶୀତ ଦିନ ହିଁ ଭଲ ଲାଗିବ। ତ ମୂଳା ଫୂଳା ସେଗୁଡ଼ାକ ଟୋଟାଲି ହିଁ ଆମେ ଆଣିନୁ।
ଛୋଟ ଛୋଟ ଦେଖିକି ଆଣ। ଖାଇବା ଦୋକାନ ଛକରେ।
5 रुपए, 5 रुपए, 5 रुपए में भैया।
नहीं नहीं।
5 रुपए में, जी हाँ, हर माल का 5 रुपए, 5 रुपए। कांच की इयरिंग है 5 रुपए में, लॉकेट है 5 रुपए में, चांदी के छल्ले है 5 रुपए में, हर माल हर आइटम का 5 रुपया। आ जाओ भैया जी, देख लो, देखने का कोई पैसा कोई चार्ज नहीं है। यहाँ मिलेगा हर माल मात्र 5 रुपए में। चांदी सोने से कम नहीं और खो जाए तो भी कोई गम नहीं। भैया जी आइए और ले जाइए, क्योंकि हर माल यहाँ मिलेगा मात्र 5 रुपए में, 5 रुपए में, 5 रुपए में। आ गई हर माल वाले भैया की दुकान, यहाँ मिलेगा हर माल 5 रुपए। माला है 5 रुपए में, कान की इयरिंग है, देख लो, देखने का कोई पैसा कोई चार्ज नहीं है। यहाँ मिलेगा हर माल मात्र 5 रुपए।
ବାବା, ବାପରେ, ବନ୍ଧାକୋବି 50, ବାଇଗଣ 50। ଭଲ ବାଇଗଣ ତ। ଏଠି ବାଇଗଣ କେତେ? ବାଇଗଣ ମାଉସ କେତେ? ନାଇଁ। ବାପାରେ, କୁଆଡ଼େ କୁଆଡ଼େ। ଲେମ୍ବୁ ନବ? ନାଇଁ, ଲେମ୍ବୁ ଦରକାର ନାହିଁ। ନାଇଁ କି? ଅଦା କେତେ ଅଛି? ଅଦା ଏଇନେ ଭାଇ କେତେ? ସେ ଦେଇଦିଅ ଦୁଇଟା। ହଁ, ଚାଲ। 80 ଟଙ୍କା। ଦେଖିକି ଆଣ।
ଟମାଟର କେଜି 80 ଟଙ୍କା ହିଁ ଅଛି। ତ ଆମେ ଅଧା କେଜି ହିଁ ଟମାଟର ନେବୁ, କାହିଁକିନା ଘରେ ବି ଯେହେତୁ ଆମର ଟମାଟର ଥିଲା। ତ ଆମର ଟାଉନସିପ୍ ଭିତରୁ ଟମାଟର କିଣିଥିଲୁ, ବାପାରେ ଏତେ ରେଟ୍, 160 ଟଙ୍କା ଦେଇ ଆଣିଥିଲୁ। ଏଇଠି ହାଟରେ ପୁରା ତାର ଅଧା ରେଟ୍। ଆଉ ଅଦା ବି ଏଇନେ କେଜି 300 ଟଙ୍କା ହିଁ ଅଛି।
ମୋ ସାଙ୍ଗରେ ଗୋଟେ ଫଟୋ ଉଠିଲା। ବାପାରେ, ଏବେ କେତେ ଭିଡ଼ ହେଲାଣି ହାଟ। ବାପାରେ, କେତେ ଆଡ଼େ ପୁରା ବିସ୍ତୃତ ହେଇଗଲାଣି। କଞ୍ଚା କଦଳୀ ଆମେ ନେଇପାରିଲେ ନା, ସେପଟ ଦେଖିଥାନ୍ତ ନହେଲେ। ସେ ଭିତରକୁ ଯୋଉ ଆମେ ଆରମ୍ଭରୁ ନଉ ବା, ସେଠି ଦେଖିବା ନହେଲେ। ଚାଲ। ହେ ବାବା, ଛୁଇଁଲା ବାଇଟ୍ ନବା।
କେତେ? ଇଏ କ'ଣ ସଜନା ନା ମୁଗୁନା? କ'ଣ ମୁଗୁନା ନା ଛଚିନ୍ଦ୍ରା? ବାବା, ଛଚିନ୍ଦ୍ରା ନଉନ ଖାଇବା ଦେଖି। ତମକୁ ଭଲ ଲାଗେନି? ଚାଲ ଚାଲ। ଆଉ ଗୋଟେ ବଢ଼ିଆ ଅଛି ରେ। କଦଳୀ। ହୁଁ, ସେପଟେ କାମ ଚାଲିଛି, ସେପଟ ଫାଳଟା।
କାମ ସେ ରେଲୱେ କାମ।
ସେପଟକୁ ଆଉ ନାହିଁ ବୋଲେ ସେପଟେ ଆଉ ଯିବେନି ସେପଟେ?
ହଁ, ସେପଟେ ଯିବା ନା।
ହଁ, ଚାଲୁନ। ସାରୁ ପତ୍ର ବି ବିକ୍ରି ହେଉଛି ରେ ବାବା। 15 ଟଙ୍କା। ଆଣ, ଆଣ, ଆଣ।
ମେରୁ ଭଲ କି ବାଛ ବାଛ। ସାରୁ ନବ?
ଆଉ ନବା ସାରୁ ଆଣୁନ।
ଆଉ ଲାଗିବ କି? ଆଉ ଦିଟା ପକେଇଦିଅ।
କେତେ ହେଲା? କିଲେ କିଲେ ହେଇଗଲା।
ତ ଟମାଟର ଏଠି ବି ଅଛି 80। ତ ଆମେ ଯେହେତୁ ପୂର୍ବରୁ ହିଁ କିଣିଦେଇଥିଲୁ ଅଧା କିଲୋ, ତ ଏଠୁ ପାଖରୁ ହିଁ ପୋଟଳ ଆଉ ଭେଣ୍ଡି ହିଁ କିଣିଲୁ। ତ ପୋଟଳ ଥିଲା 60, ଭେଣ୍ଡି ବି ଥିଲା 60, ଆଉ ଅଳ୍ପ କିଛି ସାରୁ, ମାନେ 250 ହିଁ ସାରୁ ହିଁ କିଣିଲୁ।
ଶୁଖିଲା ଲଙ୍କା ନେଇଛ?
ଧରି ପାରିବ କି?
ମୁଁ ଧରୁଛି ବା ଶୁଖିଲା ଲଙ୍କା। ବାପାରେ, ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି। ଆଇଲୁ ବୁଲି ବୁଲିକା। ଚାଲ ଯିବା ଯିବା, ଚାଲ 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 ଚାଲ, ବର୍ଷା ଆସିଲାଣି, ପଳାଏ। ତ ଜାଗା ନାହିଁ ବାପାରେ, ଗାଡି ମଟର ଭର୍ତ୍ତି କରିଦଉଛନ୍ତି। ସୁନସୁନିଆ ଶାଗରେ ବାବା, ସୁନସୁନିଆ ଶାଗ।
ନାଇଁ।
ଏ ପତ୍ର ଗୁଡା ବି କିଏ ଖାଉଛି? ନା, ମାଛ ଫାଛ ଏପଟେ ମିଳୁନି। ଆଁ, ଲକି ନବ ବୋଲି କହୁଥିଲ। କଣ ସମ୍ବଲପୁରୀ ଲୁଗା? ସମ୍ବଲପୁରୀ କେତେ ଲୁଗା ଭାଇ?
ସେ ଭାଇ କହିଲେ 4.5, 5। ମୁଁ ହେଲେ ବୋଧେ 450, 500, କିନ୍ତୁ ବୁଝିଲା ବେଳକୁ ନାହିଁ, 4500, 5000। ବୋଲେ 4500, 5000 ଟଙ୍କା ଦେଇକି ହାଟରୁ କିଏ ସମ୍ବଲପୁରୀ ଲୁଗା କିଣିବ, ମାନେ ମାର୍କେଟରୁ ଦୋକାନରୁ ନ କିଣିକିରି। ତ ଏପଟଟା ହିଁ ପୁରା କପଡ଼ା ଦୋକାନ। ଆଉ ଏଠି ଏମିତି ଡାଲି ଜାତୀୟ ଜିନିଷ ବି କିଛି ବିକ୍ରି ହେଉଛି, ଏମିତି କୋଳଥ ଡାଲି, ମସୁର ଡାଲି ଆଉ ହରଡ଼ ଡାଲି, ବୁଟ ଡାଲି, ସବୁ ହିଁ ଡାଲି ଏଠି ବିକ୍ରି ହେଉଛି। ଆଉ ଏଠି ଚୁଡ଼ି ବି ବିକ୍ରି ହେଉଥିଲା। ଆଉ ତ ଚୁଡ଼ି ବି ମୋର କିଣିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ବର୍ଷା ଆସିଯାଇଥିଲା ତ ସେଥିପାଇଁ ଆଉ କିଣିଲୁନି। ଆଉ ମୁଁ କହିଲି କାଳେ ଜୋରସେ ବର୍ଷା ହେବ, ପୁଣି କେଉଁଠି ରହିବୁ, କ'ଣ କରିବୁ, ତ ଫଟାଫଟ ହିଁ ପଳେଇଲୁ। ତ ଚୁଡ଼ି ବହୁତ ସୁନ୍ଦର ସୁନ୍ଦର ବି ଚୁଡ଼ି ଥିଲା। ପାଣି ଚୁଡ଼ି ମୋତେ ସ୍ପେଶାଲି ବହୁତ ହି ବଢ଼ିଆ ଲାଗେ ପିନ୍ଧିବା ପାଇଁ। ବାସ୍ କପଡ଼ା ଦୋକାନ ସେ ସେପଟେ ଗୋଟେ ସରିଲା, ବା ସେପଟ ଲାଇନରେ ମାଛ ହିଁ ବିକ୍ରି ହେଉଛି। ଏମିତି ବଡ଼ ମାଛ, ଚିଙ୍ଗୁଡ଼ି ସବୁ ହିଁ ଏମିତି ବିକ୍ରି ହେଉଥିଲା। ତ ଆମେ ସେଗୁଡ଼ାକ ଆଉ କିଣିଲୁନି, ବାସ୍ ଏମିତି ଟିକେ ବୁଲି ଦେଇକି ହିଁ ଗଲୁ। ତ ଯେହେତୁ ବର୍ଷା ଦିନ, ରାସ୍ତାଘାଟ ହିଁ ପୁରା କାଦୁଅ ହିଁ ପୁରା ହେଇଛି। ଆଉ ବାସ୍ ଏପଟେ ହିଁ ଟିକେ ବୁଲି ଦେଇକି ହିଁ ଗଲୁ। ଚିଙ୍ଗୁଡ଼ି ଦେଖିପାରୁଥିବେ, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ହିଁ ଏଠି ବିକ୍ରି ହେଉଛି। ହାଟରୁ ପନିପରିବା ସବୁ କିଣାକିଣି ସରିଗଲା। ବାସ୍ ଆମେ ଏବେ ଆସିଗଲୁ ଟାଉନସିପ୍ ଭିତରକୁ। ତ ଏବେ ରୁମ୍କୁ ଯାଉଛୁ। ତ ବାସ୍ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ହାଟର ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ନିହାତି ରୂପେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, comment and subscribe my channel. Thank you, bye bye.